ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର, ରାସ୍ତାରେ ହେଲା ପ୍ରସବ। ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ମାତୃ ସୁରକ୍ଷା ଯୋଜନା ନାମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିବାରେ ବ୍ୟସ୍ତ। ସହର ଠାରୁ ଗଳିକନ୍ଦି ପର୍ଯ୍ୟନ୍ତ ଲୋକଙ୍କୁ ଯୋଜନାର ଉପକାରିତା ବିଷୟରେ ଅବଗତ କରାଇବାକୁ ଲଗାଯାଇଛି ବିଜ୍ଞାପନ। ହେଲେ ସରକାର ନିଜେ କେବେ ସଚେତନ ହେବେ? ବାରମ୍ବାର ଗଣମାଧ୍ୟମରେ ପ୍ରସାର ହେଉଛି ଜନନୀ ଯନ୍ତ୍ରଣାର ଚିତ୍ର। ହେଲେ ଯୋଜନାର ମାଇଲେଜ ନେବା ପରେ ସରକାର ଚୁପ୍। କେବେ ରାସ୍ତା କଡ଼ରେ ତ କେବେ ନଦୀ ମଧ୍ୟରେ ଗର୍ଭବତୀ ମହିଳାଟି ଜନ୍ମ କରୁଛି ସନ୍ତାନ। ଏଭଳି ଦୃଶ୍ୟ ପୁଣି ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରପୋଷୀ ବ୍ଲକ ଚଉଳଘେରି ଗାଁରେ। ଆମ୍ବୁଲାନ୍ସ ଆସି ନପାରିବାରୁ ଗର୍ଭବତୀ ମହିଳା ଜଣକୁ ଗ୍ରାମବାସୀଙ୍କ ସହାୟତାରେ କିଛି ବାଟ ଖଟିଆରେ ନେବା ପରେ ରାସ୍ତାରେ ପ୍ରସବ କରିଛନ୍ତି ମହିଳା। ଏଭଳି ଚିତ୍ର ବାରମ୍ବାର ଦେଖିବା ପରେ ସରକାର ଯେଉଁ ବିକାଶର ନାରା ଦେଉଛନ୍ତି ତାହା କଣ ବୋଲି ଆପଣାଛାଏଁ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବାରିପଦାରୁ ସଂଜୀବ କୁମାର ରଂଜିତଙ୍କ ରିପୋର୍ଟ, ଆମଟିଭି।